ହାଇ ଫ୍ରେଣ୍ଡସ୍, ଏବେ ରାସନ କାର୍ଡ଼ଧାରୀଙ୍କ ପାଇଁ ଆସୁଛି ଏକ ବହୁତ ବଡ଼ ଖୁସି ଖବର। ଯଦି ଆପଣ ମଧ୍ୟ ଜଣେ ରାସନ କାର୍ଡ଼ଧାରୀକ, ତେବେ ଏହି ଖବର ଆପଣମାନଙ୍କୁ ଖୁସି କରିଦେବ। ତେବେ ରାସନ କାର୍ଡ଼ ଥିବା ପ୍ରତ୍ୟେକ ଲୋକ ଏବେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ପାଇପାରିବେ। ସରକାର ଏହି ମାସରେ ଅର୍ଥାତ୍ ମେ ମାସରେ 2 ମାସ ପାଇଁ ରାସନ ବଣ୍ଟନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସରକାରୀ ତେବେ ସଂସ୍ଥା ଗଳି ଦୋକାନର ଦୁଇଟି ଭିନ୍ନ ତାରିଖରେ ଏହି ରାସନ ବଣ୍ଟନ କରାଯିବ। ହରିୟାଣା ସରକାରଙ୍କ ତରଫରୁ ଚିନି, ଗହମ ଏବଂ ଚାଉଳ ମେ ମାସରେ ଦୁଇଥର ରାଜ୍ୟର 31,87,107 କାର୍ଡ଼ଧାରୀଙ୍କୁ ବଣ୍ଟନ କରାଯିବ। ଏହି ରାସନ ଉଭୟ ଏପ୍ରିଲ ଏବଂ ମେ ମାସ ପାଇଁ ହେବ। ତେବେ ଏପ୍ରିଲ ମାସ ପାଇଁ ରାସନ ଡିପୋ ମାଧ୍ୟମରେ ବଣ୍ଟନ କରାଯାଇଛି। ଏହାପରେ ମେ ମାସର ରାସନ ବଣ୍ଟନ ପ୍ରାୟ 20 ମେ ପରେ ହେବ। ହରିୟାଣାରେ ପାରିବାରିକ ପରିଚୟପତ୍ର ଲାଗୁ ହେବା ପରେ ଜାନୁଆରୀ ମାସରେ ଏକ ମାସର ରାସନ ବଣ୍ଟନ ସମ୍ବନ୍ଧୀୟ ସମସ୍ୟା ଆରମ୍ଭ ହୋଇଥିଲା। ଏହାପରେ ଜାନୁଆରୀର ରାସନ ଫେବୃଆରୀରେ, ଫେବୃଆରୀର ରାସନ ମାର୍ଚ୍ଚରେ ଏବଂ ମାର୍ଚ୍ଚର ରାସନ ଏପ୍ରିଲରେ ବଣ୍ଟନ କରାଯାଇଥିଲା। ତେବେ ଏପ୍ରିଲର ରାସନ ମେ ମାସରେ ବଣ୍ଟନ କରାଯାଉଛି। ଏହା ସହିତ ମେ 20 ପରେ ମେ ମାସ ପାଇଁ ରାସନ ବଣ୍ଟନ କରିବାର ଯୋଜନା ରହିଅଛି। ଏହାରି ପରେ ମେ ମାସର ହିତାଧିକାରୀଙ୍କୁ ସରକାର ଦୁଇଥର ରାସନ ପ୍ରଦାନ କରିବେ। 31.87 ଲକ୍ଷ କାର୍ଡ଼ଧାରୀ ଏଥିରେ ଉପକୃତ ହେବେ। ହରିୟାଣା ଖାଦ୍ୟ ଯୋଗାଣ ବିଭାଗ ମେ ମାସରେ 31.87 ଲକ୍ଷ କାର୍ଡ଼ଧାରୀଙ୍କୁ ଗହମ ଏବଂ ଚିନି ବଣ୍ଟନ କରିବେ। ଏଥିରେ ଅନ୍ତ୍ୟୋଦୟ ଅନ୍ନ ଯୋଜନା କାର୍ଡ଼ଧାରୀଙ୍କ ପାଇଁ 26,287 କିଲୋଗ୍ରାମ ଏବଂ ଏସ୍ଏବିଏଲ୍ କାର୍ଡ଼ଧାରୀଙ୍କୁ ମେ ମାସ ପାଇଁ 20.64 ଲକ୍ଷ କିଲୋଗ୍ରାମ ଚିନି ବଣ୍ଟନ କରାଯିବ ବୋଲି ସୂଚନା ରହୁଅଛି। ଏଥିସହିତ ସୂଚନା ରହୁଅଛି, ସରକାର ଏକ ବର୍ଷ ପାଇଁ ଏବେ ମାଗଣା ରାସନ ସାମଗ୍ରୀ ଘୋଷଣା କରିଥିବା ବେଳେ ଯାହା ଡିସେମ୍ବର ମାସ ପର୍ଯ୍ୟନ୍ତ ମିଳିବ। ପୁଣି ଆଗକୁ ଆସୁଛି ସାଧାରଣ ନିର୍ବାଚନ, ଏହାକୁ ଲକ୍ଷ୍ୟ କରି ପୁଣି ରାସନ କାର୍ଡ଼ରେ ବଡ଼ ପ୍ୟାକେଜ ସରକାର ଭେଟି ପାରନ୍ତି ବୋଲି ସୂଚନା ରହୁଅଛି। ଏବେ ବିଭିନ୍ନ ରାଜ୍ୟ ସରକାର ଏପରି ଭାବେ ଯୋଜନା କରୁଥିବା ବେଳେ ଓଡ଼ିଶାରେ ମଧ୍ୟ ଲାଗୁ ହୋଇପାରେ ପୁଣି ଆଉ ଏକ ରାସନ କାର୍ଡ଼ରେ ଯୋଜନା, ଯାହାଦ୍ୱାରା ପୁଣି କାର୍ଡ଼ଧାରୀ ଉପକୃତ ହୋଇପାରନ୍ତି ବୋଲି ବିଶେଷ ସୂତ୍ରରୁ ଖବର ଆସୁଅଛି।